ପିଲାମାନେ, ଆଜି ଆମେ ଯେଉଁ ବିଷୟ ପଢ଼ିବା ତା ନାଁ ହେଉଛି ଆହୁତି। ତ ତା ବିଷୟରେ ପଢ଼ିବା। ତୁମକୁ ମୁଁ ଯେତିକି କହିବି, ଗାର ମାରିଦେବି, ସେତିକି ତୁମେ ମନ ଲଗେଇକି ମନ ପଢ଼ିବ ଆଉ ପାଠ ମନେ ରଖିଦେବ। ବୁଝିଲ ପିଲାମାନେ? ଯେତିକି ତୁମକୁ କହିବି ବୁଝିବା ପାଇଁ, ସେତିକି ଭଲସେ ଶୁଣିବ, ଭିଡ଼ିଓ ପୁରା ଶେଷ ଯାଏଁ ଶୁଣିବ, ତାପରେ ଅଟୋମେଟିକ୍ ତୁମ ସବୁ ପାଠ ମନେ ରହିଯିବ। ତା ପୂର୍ବରୁ ଗୋଟେ ଜରୁରୀ ସୂଚନା, ଯଦି ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ଭୂଗୋଳ, ଇତିହାସ, ସାହିତ୍ୟ, ଗଣିତ, ଜ୍ୟାମିତି ସବୁକିଛିର ସୂଚନା ତୁମେ ଫ୍ରିରେ ପାଠ ପଢ଼ିପାରିବ ଆଉ ବୁଝିପାରିବ ଏହି ଚ୍ୟାନେଲରେ, ଯାହାର ନାଁ ଅଛି ଷ୍ଟଡି ଟୁ the point Odia. ସେଥିପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ ଆଉ ଘଣ୍ଟିକୁ ଦବାଇ ଦିଅ, ମନେ କରି ସବସ୍କ୍ରାଇବ୍ କରିଦିଅ, କାରଣ ଓଡ଼ିଶାରେ ଗୋଟିଏ ଚ୍ୟାନେଲ୍ ଯିଏ ତୁମକୁ ଫ୍ରିରେ ପାଠ ପଢ଼ାଉଛି। ବୁଝିଲ? ଆଉ କ'ଣ କରେ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point Odia, ସେଠି ଜଏନ୍ ହେଇଗଲେ ତୁମକୁ ପୁରା ଫ୍ରିରେ ତୁମେ ସେଠି ନୋଟ୍ ମଧ୍ୟ ପାଇବ। ବୁଝିଲ ପିଲାମାନେ? ତ ପିଲାମାନେ, ଏବେ ପାଠ ପଢ଼ିବା ଆହୁତି। ଏହାର ଲେଖକ କିଏ? ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ବୁଝିଲ? ସେ କ'ଣ କ'ଣ କବିତା ଲେଖିଥିଲେ? ଜୀବନ ଯଜ୍ଞ, ଅନ୍ୟ ଆକାଶ, ମୁଁ ଦୁହେଁ, ଚନ୍ଦ୍ରବିନ୍ଦୁ, ଆଜିର ରାଜା, ମାଂସର ଫୁଲ, ତୃତୀୟ ପୃଥିବୀ, ଏସବୁ ସେ ଲେଖିଛନ୍ତି କବିତା। ବୁଝିଲା? ଆହୁତି ଯେଉଁ ବିଷୟଟା କ'ଣ ହେଇଛି? ଆହୁତି ଏକାଙ୍କରେ ପୁତ୍ର କନ୍ୟାମାନଙ୍କ ସ୍ୱାର୍ଥପରତା, ବସ୍ତୁବାଦୀ ଚିନ୍ତା ପ୍ରତିଫଳିତ ହେଉଛି। ବୁଝିଲ ପିଲାମାନେ? ତ ପିଲାମାନେ, ଏବେ ମୁଁ ତୁମକୁ ବିଷୟ ବୁଝାଉଛି, ପୁରାପୁରି ଧ୍ୟାନ ସେ ଶୁଣ। ତା ପୂର୍ବରୁ ପିଲାମାନେ, ଆଉ ଗୋଟେ ବହୁତ ବଢ଼ିଆ ସୂଚନା ଦେଉଛି, ଶୁଣ। କ'ଣ ସେ ସୂଚନା? ତୁମ କାମ ହେଉଛି ଏଇ ଯେଉଁ ଏତିକି ଶବ୍ଦ ତୁମେ ଟିକେ ମନେ ରଖିଦେବ। କହୁଛି ପିଲାମାନେ, ଏତିକି ଶବ୍ଦ, ତେବେ ଯାଇକି ତୁମକୁ ସହଜ ହେବ ପାଠପଢ଼ା। ବୁଝିଲ? ଆହୁତି ଏଇ ବିଷୟରେ ମୁଁ ଯାହା କହୁଛି ତୁମେ ଶୁଣିନିଅ, ସେଇ ଆଉ ତୁମେ ଲେଖିଦେବ, ପରୀକ୍ଷା ତୁମକୁ ଫୁଲ୍ ମାର୍କ ମିଳିଯିବ। ତ ଏଇ ବିଷୟରେ କ'ଣ ହେଇଛି ନା, ଦେବେନ୍ଦ୍ର ଆଉ ରାଜେନ୍ଦ୍ର, ବୁଝିଲ, ଇଏ ହେଉଛି ଦୁଇ ଭାଇ, ବୁଝୁଛ ନାହିଁ? ତ ଦୁଇ ଭାଇଙ୍କ ଭିତରେ କ'ଣ ଘଟିଛି ନା, ସେ ଦୁଇ ଭାଇ ଦୁଇ ଭାଇଙ୍କୁ ବହୁତ ଭଲ ପାଆନ୍ତି। ସେମାନେ ଗୋଟେ ବାପର ପିଲା, ସେମାନେ ଗୋଟେ ବାପର ପିଲା ଆଉ ତାଙ୍କର ସ୍ତ୍ରୀ ପିଲା ଛୁଆ ମଧ୍ୟ ଅଛନ୍ତି। ଦିନେ କ'ଣ ହେଇଛି ନା, ଯେଉଁ ତାଙ୍କ ବାପା, ତାଙ୍କ ବାପାଙ୍କ ଫଟୋ ଟଙ୍ଗା ହେଇଛି କେଉଁଠି? ସେ କାରଖାନା ଘରେ ଟଙ୍ଗା ହେଇଛି। ସେ କ'ଣ ହେଇଛି ନା, ଯେତେବେଳେ ସେ ବାପାଙ୍କ ଫଟୋ ତାଙ୍କ ବର୍ଷିକିଆ ଆସିଛି, ସେତେବେଳେ ରାଜେନ୍ଦ୍ର ଆଉ ଦେବେନ୍ଦ୍ର ଦୁଇ ଜଣଙ୍କର ସମୟ ଆସିଛି, ସେମାନେ ବର୍ଷିକିଆ ଏକାଦଶ ଦେବେ ସେମାନଙ୍କୁ, ତାଙ୍କ ବାପାଙ୍କୁ। କିନ୍ତୁ ଏଇ ବିଷୟରେ କ'ଣ ହେଇଛି ନା, ସେ ଦୁଇ ଭାଇ ପରସ୍ପର ମଧ୍ୟରେ ହିଂସା, ବାଦ, ଦ୍ୱେଷ ଏସବୁ ଲଗାଇ ଭୁଲି ଯାଇଛନ୍ତି ଆମ ବାପାର ମହତ୍ତ୍ୱ। ବୁଝିଲ? ତେଣୁ ପ୍ରଥମେ ବାପାର ମହତ୍ତ୍ୱ ଭଲସେ ବୁଝିବା ଦରକାର। କ'ଣ ଦରକାର ଜାଣିଲେ ହିଁ ତୁମେ ଜାଣିପାରିବ ଆଗକୁ କ'ଣ ହେବ। ତ ଏମିତି ହେଇକି ବହୁତ ଦିନ ବହୁତ ବର୍ଷ ଚାଲିଯାଇଛି, ତାଙ୍କ ସ୍ୱାମୀ ସ୍ତ୍ରୀ ସବୁ ଏମିତି ଯାଇଛି। କିନ୍ତୁ କିଛି ଦିନ ପରେ ସେମାନେ ଅନୁତପ୍ତ କଲେ ଯେ ବାପାର ମହତ୍ତ୍ୱ କ'ଣ, ଯେ ଆମକୁ ଖଣ୍ଡେ ଖାଇତେ ଦେଇକି, ନିଜେ ଆହୁତି ଦେଇକି ନିଜ ଦେହକୁ ଆମକୁ ବଡ଼ ମଣିଷ କରିଥିଲେ, ଏତେ ବଡ଼ ମଣିଷ କରିଥିଲେ, ଆମେ ସାମାନ୍ୟ ତାଙ୍କ ବର୍ଷିକିଆ ମଧ୍ୟ ଆମେ ଖାଇତେ ଦେଇପାରିଲେ ନାହିଁ, ବର୍ଷିକିଆ ଆଉ ଠିକ୍ସେ କରିପାରିଲେ ନାହିଁ, ସେଭଳିଆ ପୁଅ ହେବା ଆମେ ଧିକ୍। ଏମିତି ଚିନ୍ତା କରି ନିଜକୁ ତଳକୁ ମନେ କରିଛନ୍ତି କିଏ? ଦୁଇ ପୁଅ ରବୀନ୍ଦ୍ର, ଦେବେନ୍ଦ୍ର ଓ ରାଜେନ୍ଦ୍ର। ବୁଝିଲେ ପିଲାମାନେ? ବାସ୍, ଏଇ ବିଷୟରେ ଏଇଆକୁ ଅଛି ଯେ ସେମାନେ କେବଳ ନିଜର ବାପାର ଆହୁତି ବୁଝିଛନ୍ତି, ଯେ ନିଜ ବାପା କେତେ କଷ୍ଟରେ ନ ଖାଇ ନ ପିଇ ତାଙ୍କୁ ମଣିଷ କରିଥିଲେ ଏବଂ ଆଗକୁ ବଢ଼ାଇଥିଲେ। ବୁଝିଲ? ନିଜେ ମଧ୍ୟ ଏଇସବୁ ଭୁଲ ବୁଝିଲା ପରେ ନିଜ ବାପାଙ୍କୁ ଫଟୋକୁ ବହୁତ କୁଣ୍ଢାଇ ପକାଇଛନ୍ତି ଏବଂ ନିଜ ଭୁଲକୁ ପୁରାପୁରି ବୁଝିଛନ୍ତି। ବୁଝିଲା ପରେ ବାପାଙ୍କର ବର୍ଷିକିଆ ଦୁଇ ଭାଇ ମିଶି ଦେବେନ୍ଦ୍ର ରାଜେନ୍ଦ୍ର ଭଲସେ କରିଛନ୍ତି। ବୁଝିଲ ପିଲାମାନେ? ତ ପିଲାମାନେ, ମୋ ଆଶା ତୁମକୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ପୁରା ବୁଝା ପଡ଼ିଥିବ, ଆଉ ବେଶୀ ପଢ଼ିବା ଦରକାର ନାହିଁ। ଆଉ ଯଦି ପାରିବ ବି ବିଷୟ ପଢ଼ିଦେବ, ତୁମ ପାଇଁ ଭଲ, କାହିଁକିନା ଏଇଟା ବହୁତ ଲେନ୍ଦି ବିଷୟ, ସେଥିପାଇଁ ମୁଁ ଅଳ୍ପ ଟିକେ ପଢ଼େଇଦେଲି। ବୁଝିଲେ ପିଲାମାନେ? ଯଦି ତୁମେ ଭଲସେ ପାଠ ପଢ଼ିବା ଚାହୁଁଛ ଫ୍ରିରେ, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ମନେ କରିକି, ଆଉ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ପିଲାମାନେ, କ'ଣ କରିବ, ଯେଉଁମାନେ ବି ଷଷ୍ଠରୁ +2 ଯାଏ ପଢ଼ୁଛନ୍ତି, ସମସ୍ତଙ୍କୁ ଏ ଚ୍ୟାନେଲ୍ ଯାଇକି ସେୟାର କରିବ ହ୍ୱାଟ୍ସଆପ୍, ଫେସବୁକ୍ରେ। ସେମାନେ ଫ୍ରିରେ ଏଇଠି ପାଠ ପଢ଼ିବେ, ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପିଲାମାନେ, ଆଜି ପାଇଁ ଏତିକି। ଦେଖ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଖୁସିରେ ରୁହ ଏବଂ ବିନ୍ଦାସ ରୁହ। ଧନ୍ୟବାଦ।